ଦୁର୍ଘଟଣା ଭାଙ୍ଗିଦେଲା ସ୍ବପ୍ନ। ୬ ପ୍ରାଣୀ କୁଟୁମ୍ବଙ୍କୁ ଦାନା ଯୋଗାଉଥିବା ଲୋକଟି ହୋଇଗଲା ପଙ୍ଗୁ। ସବୁ ଠିକ୍ଠାକ୍ ଚାଲିଥିଲା, ହେଲେ ଗୋଟିଏ ଦୁର୍ଘଟଣା ଭାଙ୍ଗିଦେଲା ସମ୍ପୂର୍ଣ୍ଣ ପରିବାରର ସ୍ବପ୍ନ। ଏବେ ୬ ପ୍ରାଣୀ କୁଟୁମ୍ବଙ୍କ ପାଇଁ ଦୁଇ ଓଳି ଦୁଇ ମୁଠା ଭାତ ହୋଇଯାଇଛି ସାତ ସପନ। ଏମିତି ଏକ ଦୁଃଖଦପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନିର୍ଗୁଣ୍ଡି ପଞ୍ଚାୟତ ଧାମନଗର ଛକଠାରେ। ସେଠାରେ ଅନେକ ବର୍ଷ ସ୍ଥାୟୀ ଭାବରେ ବସବାସ କରି ଆସୁଥିବା ଲକ୍ଷ୍ମଣ ମୁର୍ମୁଙ୍କ ପରିବାର ଉପରେ ଦୀର୍ଘଦିନ ହେବ ଦୁଃଖର କଳାବାଦଲ ଛାଇଯାଇଛି। ପରିବାର କହିଲେ ପୁଅ ମାନସିଂ ମୁର୍ମୁଙ୍କ ସହିତ ତାଙ୍କ ବୋହୂ ବାସନ୍ତୀ ମୁର୍ମୁ ଏବଂ ନାତି ନାତୁଣୀ ଚାରିଜଣଙ୍କୁ ନେଇ ଅଭାବୀ ସଂସାର ବଡ଼ ହସଖୁସିରେ ଚାଲିଥିଲା। ଗତ ୮ ମାସ ପୂର୍ବରୁ ମାନସିକ ବିକୃତି ଯୋଗୁଁ ବୋହୂ କେଉଁଆଡ଼େ ଚାଲିଯାଇଥିଲା। ପରେ ଘରର ଏକମାତ୍ର ରୋଜଗାରିଆ ପୁଅ ମାନସିଂ ବୁଢ଼ା ବାପା ଲକ୍ଷ୍ମଣଙ୍କ ସହିତ ଚାରି ଛୁଆଙ୍କୁ ନେଇ ଯଥେ କଷ୍ଟେ ସଂସାର ଚଳାଉଥିଲେ। ହେଲେ ୩ ମାସ ପୂର୍ବରୁ ଏକ ସଡ଼କ ଦୁର୍ଘଟଣାରେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ମାନସିଂ ଗୁରୁତର ଆହତ ହୋଇଯାଇଥିଲେ। ୬ ପ୍ରାଣୀଙ୍କ ଉପରେ ସତେ ଯେମିତି ଦୁଃଖର କଳାବାଦଲ ମାଡ଼ି ଆସିଥିଲା। ସ୍ଥାନୀୟ ଲୋକଙ୍କ ଅନୁକମ୍ପାମୂଳକ ସାହାଯ୍ୟ ସହଯୋଗ ଯୋଗୁଁ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ମାନସିଂ କଟକ ମେଡିକାଲରୁ ଜୀବନ ପାଇଁ ଫେରି ଆସିଥିଲେ ସୁଦ୍ଧା ଏବେ ସେ ସମ୍ପୂର୍ଣ୍ଣ ପଙ୍ଗୁ ହୋଇଯାଇଛନ୍ତି। ତାଙ୍କର ମେରୁଦଣ୍ଡ ହାଡ଼ ସହିତ ଶରୀରର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ ଅକାମୀ ହୋଇଯାଇଛି। ଯେଉଁ ଲୋକ ଦୈନିକ ଶ୍ରମ କରି ସାରା ପରିବାରକୁ ପୋଷୁଥିଲା, ଏବେ ସେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ହୋଇଯାଇଛନ୍ତି। ବଡ଼ ଝିଅ ଯମୁନା ମୁର୍ମୁ ଚଳିତ ବର୍ଷ ମାଟ୍ରିକ ପାସ୍ କରିଥିଲେ ବି ଇଚ୍ଛା ଥାଇ ସୁଦ୍ଧା ବାପର ଏଭଳି ଅବସ୍ଥା ଦେଖି ଆଉ ପାଠ ପଢ଼ିପାରୁନାହିଁ। ସତେ ଯେମିତି ତାର ସ୍ୱପ୍ନ ଏଇଠୁ ଅଟକି ଯାଇଛି। ଅନ୍ୟ ତିନି ଭାଇ ଭଉଣୀ ସ୍କୁଲରେ ପାଠ ପଢୁଥିଲେ ସୁଦ୍ଧା ଆର୍ଥିକ ଅନାଟନ ଶିକ୍ଷାରେ ବାଧକ ସାଜିଛି। ପରିସ୍ଥିତି ଏଭଳି ହୋଇଯାଇଛି ଯେ ଓଳିଏ ଖାଇଲେ ଓଳିଏ ଉପବାସ ରହୁଛନ୍ତି ୬ ପ୍ରାଣୀ। ସରକାରୀ ସହାୟତା କହିଲେ କେବଳ ୩୫ କେଜି ଚାଉଳ ହିଁ ୬ ପ୍ରାଣୀଙ୍କ ଜୀବନ ବଞ୍ଚିବାର ସହାୟ ହୋଇଛି। ସରକାର ବିଭିନ୍ନ କ୍ଷେତ୍ରରେ ଆଦିବାସୀମାନଙ୍କର ଆର୍ଥିକ ଏବଂ ସାମାଜିକ ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ସୁଦ୍ଧା ଲକ୍ଷ୍ମଣ ମୁର୍ମୁଙ୍କ ପରିବାର ସେଥିରୁ ବଞ୍ଚିତ ହୋଇଯାଇଛନ୍ତି। ଦୁର୍ଘଟଣା ପରେ ନା ମିଳିଛି ପୁଅ ପାଇଁ ସରକାରୀ ସହାୟତା, ନା ମିଳିଛି ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କୁ ଗରିବ ପ୍ରୋତ୍ସାହନ ରାଶି। ସମ୍ପୂର୍ଣ୍ଣ ଘଟଣାକ୍ରମକୁ ବିଚାର କଲେ ଏଭଳି ପରିବାର ହିଁ ସରକାରୀ ସହାୟତା ପାଇବାକୁ ଯୋଗ୍ୟ ମନେହୁଏ। ତେଣୁ ଦୁଃଖ ଦୁର୍ବିସହ ସହିତ ସଂଘର୍ଷ କରି ବଞ୍ଚୁଥିବା ଏଭଳି ପରିବାର ପ୍ରତି ଜିଲ୍ଲା ପ୍ରଶାସନ ସମେତ ଜନପ୍ରତିନିଧି ଏବଂ ସାମାଜିକ ଅନୁଷ୍ଠାନ ଦୃଷ୍ଟି ଦେବାକୁ ସାଧାରଣରେ ଅନୁରୋଧ ହେଉଛି।
ତମ ପରିଚୟଟା କୁହନ୍ତୁ।
ମାନେ ମାନସିଂ ମୁର୍ମୁ।
କ'ଣ ହେଇଛି ତମର?
ଏ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି।
ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ କ'ଣ ହେଲା?
ଏ ଆମର ପଞ୍ଜରା ଯୋଉ ମେରୁଦଣ୍ଡ କ୍ରାକ୍ ହେଇଯାଇଛି।
ମେଡ଼ିକାଲ ଯାଇଥିଲେ?
ହଁ, ମେଡ଼ିକାଲରେ ଦେଢ଼ ମାସ ଖଣ୍ଡେ ରହିଲେ।
ଏବେ କ'ଣ ଅସୁବିଧା ଆପଣଙ୍କର?
ଚାଲିପାରୁନି। ଡାକ୍ତର କହିଲେ ବର୍ଷେ ଖଣ୍ଡେ ଲାଗିବ ଭଲ ହେବା ପାଇଁ। ତାପରେ ପଇସା ପତ୍ର କହୁଛନ୍ତି ପ୍ରାଇଭେଟରେ ଇଏ କର, ପଇସା ଦରକାର।
କେତେ ପଇସା କହିଲେ ଡକ୍ଟର ଖର୍ଚ୍ଚ ହେବ?
ଲକ୍ଷ ଦେଢ଼ ଲକ୍ଷ ଖର୍ଚ୍ଚ ହେବ କହୁଛନ୍ତି ଆଉ।
ତମ କତିରେ କ'ଣ ପଇସା ନାହିଁ କି?
ନା, ଆମ ପାଖରେ ପଇସା ନାହିଁ, କିଛି କାହା ହାତ ନାହିଁ, ପଇସା ଖର୍ଚ୍ଚ।
କ'ଣ କେମିତି ଚଳୁଛନ୍ତି?
ଚଳୁଛି ଭତ୍ତା ଚାଉଳ ପାଇକି, ଆଉ ଛୁଆ ଚାରିଟା ଅଛନ୍ତି, ବାପା ନାଇଁ ପାଇକି।
ସ୍ଥାନୀୟ ସରପଞ୍ଚ କିଛି ସହଯୋଗ କରିଛନ୍ତି?
ନା, କିଛି କରୁନାହାନ୍ତି କରୁନାହାନ୍ତି।
କେହି ବି ଆସିନାହାନ୍ତି ପାଖକୁ?
ପାଖକୁ କେହି ଆସିନାହାନ୍ତି।
କ'ଣ ନିବେଦନ କରିବେ କୁହନ୍ତୁ?
ଆମେ ଯଦି ଗଭର୍ଣ୍ଣମେଣ୍ଟ ସରକାର କିଛି ସାହାଯ୍ୟ କରନ୍ତା, ଆମ ପିଲା ଭଲ ଉପକୃତ ହେବେ। ଆଉ ପାଠ ସାଠ ପଢ଼ି ପାରୁନାହାନ୍ତି, କିଛି କରିପାରୁନାହାନ୍ତି।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, newsonodia.in।